ଏମର୍ଜେନ୍ସିରେ ଆମ୍ବୁଲାନ୍ସ ସେବା ଦରକାର ପଡ଼ିଲେ ଅନେକ ଲୋକ ଚିନ୍ତା କରିପାରନ୍ତିନି। କେହି କେହି ହେଲ୍ପଲାଇନ୍ ସହଯୋଗ ନେଲେ ବି ଲୋ କନେକ୍ଟିଭିଟି ଅଞ୍ଚଳରେ ଆମ୍ବୁଲାନ୍ସ ସେବା ପାଇଁ ଅନେକ ହଇରାଣ ହରକତ ସାମ୍ନା କରନ୍ତି। ହେଲେ ଆଉ ଏବେ ଚିନ୍ତା ନାହିଁ। ଏଥର ଏମର୍ଜେନ୍ସିରେ ଆମ୍ବୁଲାନ୍ସ ସେବା ପାଇଁ ଆଉ କାହାର ସହଯୋଗ ଦରକାର ପଡ଼ିବନି। ଏଣିକି ଓଡ଼ିଶା ଯାତ୍ରୀ ଆପ୍ରେ ଯୋଡ଼ି ହେବ ଆମ୍ବୁଲାନ୍ସ ସେବା। ଅନଲାଇନରେ ବୁକ୍ ହେବ ଆମ୍ବୁଲାନ୍ସ। ଘରୋଇ ଆମ୍ବୁଲାନ୍ସ ଗୁଡ଼ିକ ଓଡ଼ିଶା ଯାତ୍ରୀ ଆପ୍ ସହ ଯୋଡ଼ି ହେବ ଏବଂ ଅନଲାଇନରେ ଆମ୍ବୁଲାନ୍ସ ବୁକ୍ କରିପାରିବେ ରୋଗୀ କିମ୍ବା ତାଙ୍କ ସମ୍ପର୍କୀୟ। ଏହି ଆପ୍ ମାଧ୍ୟମରେ ଆପଣ କୌଣସି ବି ଜାଗାରେ ଥାଇ ବୁକ୍ କରିପାରିବେ ଆମ୍ବୁଲାନ୍ସ ସେବା। ଏନେଇ ପରିବହନ ବିଭାଗ ଖୁବଶୀଘ୍ର ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଥିବା କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପୁଣି ଏହି ଆପ୍ରେ ହିଁ ଆପଣଙ୍କୁ ମିଳିଯିବ ଉଭୟ ସରକାରୀ ଓ ବେସରକାରୀ ଆମ୍ବୁଲାନ୍ସ ସେବା ଚୟନ କରିବାର ଅପସନ୍। ଏହାର ସଂରକ୍ଷଣ ଦାୟିତ୍ୱ ପରିବହନ ବିଭାଗ ନେଇଛି ଏବଂ କ୍ରୁଟ୍ ସହାୟତାରେ ଏହାକୁ ପରିଚାଳନା କରାଯିବ। ତେବେ ଅଟୋ, ଟ୍ୟାକ୍ସି ପରେ ଘରୋଇ ଆମ୍ବୁଲାନ୍ସକୁ ଓଡ଼ିଶା ଯାତ୍ରୀ ଆପ୍ ସହ ଯୋଡ଼ାଯିବ। ଆମ୍ବୁଲାନ୍ସ ସେବା ରେଟ୍ ସରକାର ନିର୍ଦ୍ଧାରଣ କରିବେ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।